ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ହୋ ହୋ ରେ। କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି, ମୋ ନାମ ଧରି ଗୋ, ମୋ ନାମ ଧରି?
ମାଇ ଗୋ, କାମାତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରେ ଆସିବେ କିପରି ଗୋ ମୋର ଗେହ୍ଲା, ରାତ୍ରେ ଆସିବେ କିପରି?
ଆଗୋ ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ ଗୋ, ଖୋଜିଜ ସ୍ୱର୍ଗ ଭୁବନ।
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋର ଗୋ, ଆସିଛେ ତୋର ମନ୍ଦିର।
ମାଇ ମାଇ କେ ଡାକୁଚେ, ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗି ଗଲା ରେ। କିଏ ଲମ୍ପଟ ଚୋରରେ କବାଟରେ ମାରୁ କର, କବାଟରେ ମାରୁ କର। ଖିଡ଼କିଟା ମୋର ଭାଙ୍ଗି ଗଲେ ରେ, ବୁଦ୍ଧି ବନା ହେବା ମରା, ବୁଦ୍ଧି ବନା ହେବା ମରା। କିଏ ଲମ୍ପଟ ଚୋରରେ କବାଟରେ ମାରୁ କର, କବାଟରେ ମାରୁ କର। ଖିଡ଼କିଟା ମୋର ଭାଙ୍ଗି ଗଲେ ରେ, ବୁଦ୍ଧି ବନା ହେବା ମରା, ବୁଦ୍ଧି ବନା ହେବା ମରା। ପଡ଼ିଗଲେ ଜନା ଯିବୁ ଜେଲଖାନା, ପଡ଼ିଗଲେ ଜନା ଯିବୁ ଜେଲଖାନା, ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ଘରେ ମନାଇ ନ କାନ୍ତରେ, ନାଇଁ ସରା ମୋର ମହତ, ନାଇଁ ସରା ମୋର ମହତ। ଇଜତ ମହତ।
ଥରେ ଗଲେ ରେ ଫିରିଆ ନାଇଁ ଆସେ ତ, ଫିରିଆ ନାଇଁ ଆସେ ତ। ଘରେ ମନ ନାଇଁ ନ କାନ୍ତାରେ, ନାଇଁ ସରା ମୋର ମହତ, ନାଇଁ ସରା ମୋର ମହତ। ଇଜତ ମହତ ଥରେ ଗଲେ ରେ ଫିରିଆ ନାଇଁ ଆସେ ତ, ଫିରିଆ ନାଇଁ ଆସେ ତ। କହେ ସନାତନ କଥା ତୋରେ ମାନ, କହେ ସନାତନ କଥା ତୋରେ ମାନ, କରୁଚେ ଲୋକେ ଜୁହାର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି ଝୁମୁରା ଭାଙ୍ଗିଗଲା ରେ। ନନିଲୋ, ଦେଖ ତ ବନି, କେନର ଚୋର ମାନେ ଆସିକରି ଆମର କବାଟ କେ ଠକ୍ ଠକ୍ ପିଟୁଛନ୍,
କଲିଲ।
ଆଗୋ ମାଇ, ମାଇ ଗୋ।
ମାଇ ମାଇ ବୋଲି ଡାକୁଛନ୍। ଯତ ତାଙ୍କର ନାଁ ଗା ଟିକେ ପତ୍ରିକା ଆଇବ, ସେମାନେ କେନୁ ଆସିଛନ୍ ଯେ?
ଡାକ ତ
ନା ଗୋ ମାଇ,
ମା କେନ ଅଛନ୍ ଲୋ?
ଆମର ସିଂହଦ୍ୱାରେ ଅଛନ୍ ଲୋ।
ସତେ କା?
ହଏ ହଏ,
ନା ରେ ଚୁରଗା ଶୁଏ ନିଶାରତି ବି ବୁଲୁଛନ୍ ଦେଖ ତ। ମା, ତମେ କେନ ଆଇଛ ଗୋ?
ଆମେ ଆମର ଗାଁରୁ ଆଇଛୁ।
ତମ ନା?
ଆମର ନା ଇ ପିଲାର ନା ବାବୁ ଗାଲେ ଚାବୁ।
ହଁ, ତୁମ ନା? ହେ ବାବୁ, ସେ ବାବୁ ଆଇছে ପରେ ଲୋ, ସେ ବାବୁ।
କାଁ ବୋଇଲ? କେନ୍ ବାବୁ? ନନିଲା, ଇ ଗୋପପୁର ରକ୍ଷା ମାନେ ବହୁତ ବାହାନା ଶିଖିଛନ୍, ତାକର ସତ୍ ନାଁ ଗା ଟିକେ ଯ ପଚରାବ।
ହଁ ହଁ ଲୋ, ଯେ ବାବୁ ଗୋ, ତମର ହେ ନାଟା ତମର ଘରେ ଖୁଚି ଦେଇଥିବ।
ହଁ ହଁ ହଁ, ଇନର ନା ଇ ପିଲାର ନା କୃଷ୍ଣଚନ୍ଦ୍ର।
ଇନ ନା କହ ଅରିଜିନାଲଟା। ଆର୍ ତୁମ ନା?
ମୋর ନା 14 15 ବୁଢା ମୁହିଁ।
ହଁ, ଗଜା ବୈଶିଆ। ହେ ବାବୁ, ସେ ପିଲା ନା ପରେ ଲୋ କୃଷ୍ଣଚନ୍ଦ୍ର।
କାଁ ବୋଇଲ? କୃଷ୍ଣଚନ୍ଦ୍ର।
ହଁ,
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ତାହେଲେ ଗୋଟେ କଥାଟେ ପଚରାବେ, କହିପାରିବେ କା ପତ୍ର ତ?
ହେ ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ମୋର ଭାବି ଗୋଟେ କଥାଟେ ପଚରାବେ, ଆଉ ଯଦି କହିପାରବ ବୋଇଲେ ଗୋ ଆମେ ବିଶ୍ୱାସ କରମୁ।
ହଁ ହଁ ହଁ, ତମର ଭାବିକେ କହିଦେବ, ଯଦି ପଚରାବେ ଗୁଟେ ଯୁଡେ ନି ପଚରାବ, 80 90ଟା ଛାଡ଼।
କାମଲି। ହଁ, କେତେଟା? ହେ ବାବୁ, ମା ମାନେ ଗୁଟେ ନାଇଁ ଯୁଡେ ନାଇଁ ତିନିଟା ନାଇଁ, ଓ ଚିନ୍ତା ଛାଡ଼ ବୋଲୁଛ।
କାଁ ବୋଲିଲୋ? ଛାଡ଼ ବୋଲୁଛନ୍, ପତ୍ରେ ଦେଖମା ତାହେଲେ ନେଇକା।
ହଁ, ପଚରାଇ ଦେ ମାଲୋ। ହ୍ୟାଲୋ।
ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ। ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଆର୍ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ। ନାଇଁ କର ଗୁପତ ମତେ କହ ସତ ସତ, ନାଇଁ କର ଗୁପତ ମତେ କହ ସତ ସତ, କାନ ପାରି ଶୁଣୁଥିମି ନା। ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ।
କୃଷ୍ଣଚନ୍ଦ୍ର ଭଗବାନ ଆଉ ଇନ୍ଦ୍ର ରାଜା ଦୁହେଁ ଯାକ କଳି ଗଣ୍ଡଗୋଳ ହେଲେ, ଦୁହେଁ ଯାକ ଦିନେ ବିବାଦ ହେଲେ।
ହଁ। ସତେ କେ? ହ୍ୟାଲୋ।
କୃଷ୍ଣଚନ୍ଦ୍ର ଭଗବାନ ଆର୍ ଇନ୍ଦ୍ର ରାଜା।
ହଁ। ହଁ।
ଯେ ଇନ୍ଦ୍ର କେନ୍ତା କଲେ ଜାଣିଛ ଗୋ ବାବୁ?
କେନ୍ତା କଲେ?
ଇନ୍ଦ୍ର ରାଜା ତତେ ବିବାଦ କଲା ନାଇଁ ସହେଲା, ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ନାଇଁ ସହେଲା, ବରଷା କରେଇ ଇ ଗୋପପୁରକେ ଭସେଇ ଦେମି ବଏଲା। ଆର୍ ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର କଥାଟେ ଶୁନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ।
କଲା କଲା କରି ଗୁଞ୍ଚା ମୂଷା କେତରି କେତରି ଖାଲା।
ହଁ ହଁ।
କଲା କଲା କରି ଗୁଞ୍ଚା ମୂଷା କେତରି କେତରି ଖାଲା।
ହଏ ଗୋ।
ହାତ ପଶୁ ପଶୁ କହନି ବସଲା ଏ ବାଡ଼ି।
ହଁ।
ହୟ ଗୋ ବାଡ଼ି।
ହଁ।
ଜାନ ଜୀବନ ସବୁ ସାଲା।
ରହିଥିବା।
ନନିଲ, କାଁ ହେଇଛେ ଜାଣିଛ ଲୋ?
କଲିଲ। କାଁ ହେଇছে ଲୋ?
ସେହି କୃଷ୍ଣଚନ୍ଦ୍ର ଭଗବାନ ଆର୍ ଇନ୍ଦ୍ର ରାଜା ଯେନ୍ ବିବାଦ କଲେ, ବିବାଦ ଯେନ୍ ହେଲେ, ଇନ୍ଦ୍ର କାହା ବୋଲି ଭାବିଥିଲେ ଜାଣିଛ?
ହଁ। କାଁ ବୋଲି ଭାବିଥିଲେ ଲୋ?
ପ୍ରବଳ ବର୍ଷା କରି କରି ଗୋପପୁରକେ ଉହୁରେ ଦେବା ଲାଗି ଚେଷ୍ଟା କରିଥିଲେ ଇନ୍ଦ୍ର ରାଜା।
ସତେ କେ?
ଆର୍ ପ୍ରବଳ ବର୍ଷା ବି କଲେ। ପ୍ରବଳ ବର୍ଷା ଯେନ୍ କଲେ, କେତେ ଦିନ ବର୍ଷା କରିଥିଲେ ଜାଣିଛ?
କେତେ ଦିନ ଲୋ?
7 ଦିନ 7 ରାତି ପ୍ରବଳ ବର୍ଷା କରିଥିଲେ ଇନ୍ଦ୍ର ରାଜା।
ସତେ କେ?
ହେଲେ ଗୋଟେ କଥା ଲୋ, ଗୋଟେ ଦିନ କି ଗୋଟେ ରାତ ଯଦି ପ୍ରବଳ ବର୍ଷା ହେଇଗଲା ବେଲେ ନଦୀ ବଢି ଯାଉଛି, ନାଲ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି।
କାଣା ଲୋ?
ହେଲେ ସେହି ଇନ୍ଦ୍ର ରାଜା ଯେନ୍ 7 ଦିନ 7 ରାତି ପ୍ରବଳ ବର୍ଷା କଲେ, ସେହି ବର୍ଷା ଜଳ ସବୁ କାହିଁ ଗଲା ଯେ ଯମୁନା ବଢି ନା ହେଲା କି ଗୋପପୁର ନାଇଁ ବି ଉହୁଲିଲା?
କାଁ ହେଲା? ହଁ। ସତେ କେ?
ସେହି ବର୍ଷା ଜଳ ସବୁ କାହିଁ ଗଲା ବୋଲି ମତେ ବଡା ସନ୍ଦେହ ଲାଗୁଛି ଲୋ।
ଏ ମତେ ବି ଲୋ।
ବାବୁ ଗୋ।
ମାଇ ଗୋ।
7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବଲା, ଏତେ ଏତେ ପାଏନ କେନାଡ଼େ ଗଲା ଯେ ଯମୁନା ବଢି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବଲା, ଏତେ ଏତେ ପାଏନ କେନାଡ଼େ ଗଲା ଯେ ଯମୁନା ବଢି ନାଇଁ ହେଲା। ବାବୁ ଗୋ, ଇନେ ତମକୁ ମୋର ପ୍ରଶ୍ନ ରହିଲା, ସେ ପାନି କାହିଁ ଗଲା
ହଁ। ହେନ୍ତା କେଁ? ହଁ।
ମତେ କହ ନନ୍ଦର ବଲା।
ହଇ ହଇ।
ବାବୁ ଗୋ, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ସତ୍ କହ କହେ ବିପିନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହିଦେବ କାଏ ଧନ, ମତେ କଥା ପଦେ କହି ଦେବ କାଏ ଧନ।
କିଏ ରେ? ଏ ଫଟାଫଟ ଫଟକିଲା।
ହଁ।
ଏ ଫଟାଫଟ ଫଟକିଲା।
ଯଦି କହିଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମାଲୋ।
ବାବୁରେ ଗଣେଶର,
ନିଜର ଚିନ୍ତା ନିଜେ କର,
କାଁ ବୋଇଲୁ?
ନିଜର ଚିନ୍ତା ନିଜେ କର।
ପଚରାଲା ଲାଗି ପଚର ବୋଇଲୁ,
ହଁ, କାଁ ହେଲା କହିଲି ନା ହୋ?
କହିଲୁ ଯେ
ହଁ, କହିଲି ଯେ କାଁ ହେଲା ଏଥର? ତା ବୋଲେ ମୁଇଁ କହିମି କା? ହଁ
କହ କହ
ବାବୁରେ ବୋଲେ ତୁଇ ନାଇଁ ଜାନୁ ଏଇଟା କେନ୍ତା ସେ ପଚର ବୋଲ ଦେଲୁ?
ହଁ ହଁ, ନା ମୁଇଁ ନାଇଁ, ମୋ ଝାଡ଼ା ଯିବ ଆସୁନା,
କାହିଁ ଯିବୁ, କାହିଁ ଯିବୁ, କେନ୍ ଝାଡ଼ା ଯାଉଛୁ?
ଝାଡ଼ା ଯାଉଛେ, ଝାଡ଼ା ଲମ୍ବାଟା ଗୁଟେ।
କହ କହ
ବାବୁରେ କାଣା ହେଇଛେ ଜାଣିଛୁ?
ହଁ ହଁ, କହ ବିଲା।
କହ ଗୋ।
ଏଇଟା ହଉଛେ ତ୍ରେତା ଯୁଗର କଥା।
ହଁ
ବାବୁରେ କେନ୍ତା ପତ୍ରେ ଜାଣିଛୁ?
ହଁ ହଁ,
ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ, ହେ ଗୁଟେ କଥା ଲାଗି ମୁଇଁ ପାଗଲ ବୋଝା ହେଇଯାଇଛେ ମାଇ ଘର ଲାଗି।
ଇଏ ମୁଇଁ ବି ହେତା ଲାଗି ବରା।
ମୁଇଁ କେନ୍ତା ଚାଲୁଛନ୍ ଦେଖୁଛୁ କେ? ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ।
ଶୁନ ତ ବିଲା, ମାଇଟା ତ ଠିକ ହଉଛେ, ଏ ମାଝିଟା ନେଇ ହେବାର,
ହଁ, କାହାଟା ସେ ନେଇ ହେବାର ମାଝିଟା ଭକୁଆ ଖାନ ର ଇହାଦେ ପଚରା।
ଏ ମାଉସୀଟା ବୋ ମାଉସୀଟା ନେଇ ହେବାର।
ମୋର କେଜେ ଦାଢ଼ି ଧରିଛନ୍ ମୋର ଭାଇ ଯେନ୍, ତାହାକୁ ପଚରା ମା। ମୋର ମାଉସୀ କେନ୍ତା ଚାଲୁଛନ୍?
ହେଲା ନା ଅଙ୍ଗନବାଡ଼ିଟା ଫେଲା।
ଠିକ କହୁଛ ବାବୁରେ।
ହେଟାଟା ମତେ କେନ୍ତା ଲାଗୁଛେ ଜାଣିଛୁ?
କେନ୍ତା ଲାଗୁଛି?
ମାଇ ଘୁଷୁରା ସେ କଁଲାତି ଘୁଷୁରା ଚାଲଲା ଲେଖାନ୍ ଚାଲୁଛି।
ସତେ ତୁଇ ଚାଲି ଜାଣିଲା ଲେଖା ଚାଲ ତ କାହା ଦେଖମା କେନ୍ତା ସେ କହେସୁ।
ହଁ ହଁ
ଆଗୁ ଗଜଗମନି ମୋରେ ଏ ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘାତ ରଜା, ଏ ମତେ କରିନେ ଘାତ ରଜା।
ହଁ ହଁ, ହଏ ଗୋ,
ଏତର କଲି କଥା ଏ ମାଇ ଲାଗେ ସୁରତା ଗୋ, ତୁଇ ମୋର ଏ ଧନ, ତୁଇ ମୋର ଏ ରାନୀ, ତୁଇ ମୋର ଛାତିର କଡଜା। ବାବୁରେ ମାଇ ଘରେ ମୋର ଛାତିର କଲଜା ଜାଣିଛୁ? ଆଗୁ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଏ ଗଜଗମନି ମୋର ଗେହ୍ଲେଇ ରାନୀ ରେ, ଏ ମତେ କରିନେ ଘାଏ ତୋ ରଜା, ଏ ମତେ କରିନେ ଘାଏ ତୋ ରଜା, ଏ ରଜା କରିନେ ଘାଏ ତୋ ରଜା। ଏ ତୋର କହଲି କଥା ଲାଗେ ସୁର ତମାଇ, ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁର ତା ଧନ, ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁର ତମାଇ, ତୁଇ ମୋର ମାଇ ଗୋ, ତୁଇ ମୋର ଛାତିର କଲଜା। ମୋର ମଉସା ଆଇଲେ ବୋ।
ହଁ
ବାବୁରେ ଆଗୋ ତ୍ରେତୟା ଯୁଗର ଗିର ଗୋ, ଏ ତ୍ରେତୟା ଯୁଗର ଗିର, ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର। ଏ ତ୍ରେତୟା ଯୁଗର ଗିର ଗୋ, ଏ ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର। ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ, ଏ ଧନ ଏକବିଂଶ ଦିନ ଯାଏ ଗୋ ଅନ୍ନ ଖାଇଥିଲେ।
ହଏ ଗୋ, ହଏ ହଏ।
ବାବୁରେ ତ୍ରେତା ଯୁଗରେ କାଣା ହେଇଛେ?
ହଁ ହଁ
ଦିନେ ସୀତା ମାତା ଅଗସ୍ତ୍ୟ ଋଷିଙ୍କୁ ଖାଇବା ଲାଗି ଘରକେ ଡାକିଛନ୍, ବାବୁରେ ନିମନ୍ତ୍ରଣ କରିଛନ୍।
ହଁ ହଁ ହଁ
ଏ ବାବୁ ଯେ କାଁ ହେଇଛେ, ତୁଇ କାହାର ଘରକେ କୁନୁଆ ଗଲେ ଥାଲେ କି ଖୁରେ ଖାସୁ, ଦିନେ କି ବେଲେ ରହେସୁ, ଆର୍ ହେନୁ ବେଶୀ ରହି ନି ହୁଏ।
ହଁ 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 ହଁ, ଦିନେ କି ବେଲେ ରହସୁ। ହଁ ହଁ ହଁ, କାଁ ହେଇଛି?
ତ ତେଣୁ କାଁ ହେଇଛେ, ଅଗସ୍ତ୍ୟ ଋଷି ସୀତା ମାତାଙ୍କର ଘରେ କେତେ ଦିନ ଖାଇଦେଲେ ଜାଣିଛୁ?
ହଁ, 21 ଦିନ।
ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଁ ହଁ
ଅଗସ୍ତ୍ୟ ଋଷି 21 21 ଦିନ ତାଙ୍କୁ ବସିଥାନ୍ ଆର୍ ଖାଇତେ ଯାଉଥାନ୍, ରାନ୍ଧତେ ଯାଉଥାନ୍ ମା।
ହଁ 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 ହଁ
ଏ ବାବୁ, ତ ତେଣୁ କାଁ ହେଇଛେ? ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ।
ହଏ ଗୋ।
ଏ ସେଟା ସୀତା ଦେଇଥିଲେ ଲାଗଲା ମଜାରେ। ଏ ସେଟା ସୀତା ଦେଇଥିଲେ ଲାଗଲା ମଜା ଗା। ଏ ତୋର କହଲି କଥା ଲାଗେ ସୁରତା ଧନ ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁରତା ମାଇ ତୁଇ ମୋର ମାଇ ଗୋ ତୁଇ ମୋର ଏ ଧନ ତୁଇ ମୋର ଛାତିର କଲଜା। ବାବୁରେ, ଯେତେବେଳେ ଅଗସ୍ତ୍ୟ ଋଷି 21 21 ଦିନ ତ ଖାଇସାରିଲେ, ତେବେ ବି ତାଙ୍କର ପେଟ ନି ପୁରଲା।
ନେ ପୁରଲା।
ତ ତେଣୁକରି କାଁ ବୋଇଲେ ଅଗସ୍ତ୍ୟ ଋଷିଙ୍କୁ ସୀତା ମାତା?
ଅଗସ୍ତ୍ୟ ଋଷି ସୀତା ମାତାଙ୍କୁ କାଁ ବୋଇଲେ?
ସୀତା ମାତାଙ୍କୁ କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ମା ଗୋ, ମୁଇଁ 21 21 ଦିନ ତ ଖାବାକେ ଦେଲ ମତେ, ମୋର ପେଟ ନେଇ ପୁରି ପାରଲା, ମତେ ପାଣି ଗ୍ଲାସଟେ ହେଲେ ଦିଅ, ମୋର ଆତ୍ମା ତୃପ୍ତି ହେବା ବୋଇଲେ।
ହଁ, ମତେ ପାନି ଗିଲାସ ହେଲେ ଦିଅ, ତୃପ୍ତି ହେବା ବୋଇଲେ।
ବାବୁରେ, ତ ତେଣୁକରି ସୀତା ମାତା କାଁ ବୋଲୁଛନ୍?
କଣ ବୋଇଲେ ଗୋ?
ଅଗସ୍ତ୍ୟ ମୁନି, ଏଇଟା ଇ ଯୁଗେ କେବେ ତମର ପ୍ରାପ୍ତ ନେଇ ହୁଏ, କେବେ ଏଇଟା ତମର ସମ୍ଭବ ନେଇ। ଏଇଟା ଏଇ କଥା ଯେନ୍ କଥା କହୁଛ। ହେଲେ କାଁ ହେଇଛେ? ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ବିବାଦ ଚାଲବା, ସେ ସମୟରେ କାଣା ହବା?
କାଣା ହବା?
ଆଗୁ 7 ରାତି 7 ଦିନ ଗୋ, ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଏ 7 ରାତି 7 ଦିନ ଗୋ ଏ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। 7 ଦିନ 7 ରାତ ତକ ବର୍ଷା ହେଲା। ବାବୁରେ, ଇନ୍ଦ୍ର କାଁ ବୋଲଥିଲେ କୃଷ୍ଣଙ୍କୁ?
କାଁ ବୋଇଲେ?
ଆରେ କୃଷ୍ଣ, ତୋର ଗୋପପୁରକେ ହୁଲେଇ ଦେମି, ଭସେଇ ଦେମି, ତୋର ଗୋପପୁରର କାହାକେ ଗୁଟେ ବି ରକ୍ଷା ନାଇଁ କରିପାରୁ।
ଭସାଇ ଦେମି, ତାକୁ ବସେଇ ଦେମି ବୋଲା।
ତେଣୁକରି କାଁ କରିଛନ୍ ବାବୁରେ?
ହଏ ଗୋ।
ଇନ୍ଦ୍ର କେନ୍ତା କଲେ? ଆରେ ଗର୍ବ ଗଞ୍ଜନ ହର ହରି,
ଗର୍ବ ନ ସହନ୍ତି କାହାରି।
ଇନ୍ଦ୍ର ଗର୍ବ କରି ଭଗବାନଙ୍କୁ କହିଲେ, ଆରେ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି।
ହଁ ହଁ, କାହାରି।
ବାବୁରେ, ଭଗବାନ କେବେ କାହାର ଗର୍ବ ନାଇଁ ସହନ। ତେଣୁକରି କାଁ ହେଇଛେ? ସେ ଜଳ ସେତେ କାହିଁ ଗଲା ଜାଣିଛୁ?
କାହିଁ ଗଲା?
ବାବୁରେ, ଆଗୁ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଏ 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସେହି ଜଳ ସବୁ ଯେଉଁ ଆଡ଼େ ଗଲା, ଏ ଧନ ସେହି ଜଳ ସବୁ ଗୋ ରାନୀ ମୋରା ଯେଉଁ ଆଡ଼େ ଗଲା।
ହଏ ଗୋ। ହଁ ହଁ।
ବାବୁରେ, ଏ ସେ ଜଲର କଥା କହିଲେ ଲାଗବା ମଜାରେ, ଏ ସେ ଜଲର କଥା କହିଲେ ଲାଗବା ମଜା ଗା। ଏତର କହଲି କଥା ଲାଗେ ସୁରତା ଧନ ତୁଇ ମୋର ଛାତିର କଲଜା। ଏତର କହଲି କଥା ଲାଗେ ସୁରତା ମାଇ ତୁଇ ମୋର ମାଇ ଗୋ ତୁଇ ମୋର ଛାତିର କଲଜା।